କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ କେନ୍ଦ୍ରାପଡ଼ା ବ୍ଲକ ବାରମଣିଆ ବଟ ପୁରୁଷୋତ୍ତମପୁରରେ ଚେତନା ସମାଜ ଆନୁକୂଲ୍ୟରେ କୁମାର ଉତ୍ସବ 2024 ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ବହୁତ ସାମାଜିକ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଏଥିରେ ଗ୍ରାମର କୁଆଁରୀମାନେ ଭିନ୍ନ ଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ, ଯେଉଁଥିରେ ତାଙ୍କର ସଙ୍ଗୀତ, ଚିତ୍ରାଙ୍କନ, ଝୋଟି, ନୃତ୍ୟ ଏମିତି ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ଚେତନା ସମାଜର ମୁଖ୍ୟ ସମ୍ପାଦକ ଅଜୟ କୁମାର ସାମଲ, ସଭାପତି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବ୍ରଜକିଶୋର ବିଶ୍ୱାଳ, ଏହି କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ସହଯୋଗ କରିଥିବା ବ୍ୟକ୍ତିବିଶେଷ ଆଦିକାନ୍ତ ରାଉଳ, ଅବଧୂତ ରାଉତ, ଭାଗୀରଥୀ ଜେନା, ମନୋଜ କୁମାର ଓଝା, ଶିକ୍ଷୟିତ୍ରୀ ମଧୁସ୍ମିତା ଜେନା, ପ୍ରକୃତି ବନ୍ଧୁ ନୃସିଂହ ଚରଣ ତ୍ରିପାଠୀ, ଶିକ୍ଷକ ତପନ ଦାସ ବ୍ୟକ୍ତିଗଣ ସହଯୋଗ କରିଥିଲେ। କେନ୍ଦ୍ରାପଡ଼ାରୁ ସୀତାକାନ୍ତ ନାୟକଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଆମେ ଯାହା ଶୁଣିବାକୁ ପାଉଛୁ, ଏ ସଭାପତି ହିସାବରେ କ'ଣ ବାର୍ତ୍ତା ରଖିବେ?
ଚେତନା ସମାଜ ପ୍ରଥମେ ଯେତେବେଳେ ଗଠିତ ହୋଇଥିଲା, ସେତେବେଳେ ସମାଜର କୁସଂସ୍କାର ବିରୁଦ୍ଧରେ ପଦକ୍ଷେପ ନେବା ପାଇଁ ଆମେ ପ୍ରଥମେ ପଦକ୍ଷେପ ନେଇଥିଲୁ ଏବଂ ସେଥିପାଇଁ ବିଭିନ୍ନ ସ୍କୁଲ କଲେଜ ବୁଲିକିରି, ସ୍କୁଲ ମାନଙ୍କରେ ସାଧାରଣତଃ ବୁଲିକିରି ସଭା ସମିତି କରୁଥିଲୁ। ପିଲାମାନଙ୍କ ଭିତରେ, ଗ୍ରାମବାସୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରୁଥିଲୁ ଏବଂ କାଳକ୍ରମେ ସେଇଟା ପରିବର୍ତ୍ତିତ ଅବସ୍ଥାକୁ ଆସିକି ଇଏ ସମସ୍ତଙ୍କୁ ଆସିଛି। ସାଂସ୍କୃତିକ ଅନୁଷ୍ଠାନ ସବୁ ଯେଉଁ ଅଛି, ସେଠି ଆମର ଯେଉଁ ପରମ୍ପରା, ଆମ ଓଡ଼ିଶାର ଯେଉଁ ପରମ୍ପରା, ତାକୁ ବଜାୟ ରଖିବା ପାଇଁ କିଛି ପଦକ୍ଷେପ ନେବା ପାଇଁ ଆମେ ଚେଷ୍ଟା କରୁଛୁ, ପ୍ରୟାସ କରୁଛୁ।